ଅଣ୍ଡା ଝୋଳ, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ଖାଇକି ବୋର୍ ହୋଇଗଲେଣି କି? ଥରେ ଏଇଭଳି ବନେଇକି ଖାଆନ୍ତୁ ଘରେ, ବଚ୍ଚା ବୁଢ଼ା ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଆସନ୍ତୁ ବନେଇବା ଅଣ୍ଡାରେ ଗୋଟେ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଏଗ୍ରେ ନ୍ୟୁ ଡିଶ୍ଟିଏ ପ୍ରିପାରେସନ୍ କରିବା। ପ୍ରଥମେ ଚୁଲା ଲଗେଇକି କଡ଼େଇ ବସେଇଦେଲି। କଡ଼େଇ ତାତିଲା ପରେ ତେଲ ପକାଇଦେଲି। ତେଲ ପଡ଼ି ସାରିଲା ପରେ ବର୍ତ୍ତମାନ ମୁଁ କଟା ହେଇଯାଇଥିବା ପିଆଜକୁ ପକାଇଲି। ପିଆଜ ମୁଁ ଏଠି 200ରୁ 300 ଗ୍ରାମ ପିଆଜ ନେଇଛି। ଚୁନ ଚୁନ କରି ପତଲା ପତଲା କରି ତାକୁ କାଟି ଦେଇଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି। ଅଣ୍ଡା ଝୋଳ ଖାଇ ଖାଇ ବିରକ୍ତି ଲାଗିଲାଣି। ମୁଁ ଭାବିଲି ଅଣ୍ଡାରେ ଗୋଟେ ନ୍ୟୁ ରେସିପି ଷ୍ଟାର୍ଟ କରିବି। ଦେଖିବା କେତେ ଦୂର ଟେଷ୍ଟି ହେଉଛି। ଏଇ ରେସିପିଟି ବଚ୍ଚା ବୁଢ଼ା ସମସ୍ତେ ଖାଇପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପିଆଜଟିକୁ ମୁଁ 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ପତଲା ପତଲା କଟା ଯାଇଥିବା ଗାଜର, ଚୁନ ଚୁନ କଟା ଯାଇଥିବା କ୍ୟାପ୍ସିକମ୍, ଟମାଟୋ 2ଟା ନେଇଛି ଆଉ କଞ୍ଚା ଲଙ୍କା 4ରୁ 5ଟି ନେଇକି ପିଆଜ ସହିତ ଫ୍ରାଏ କଲି। ଏ ଫ୍ରାଏରେ ଆମେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଚିକେନ୍ ମସଲା ଆଉ ଅଳ୍ପ ଗରମ ମସଲା। ସବୁ ମସଲା ପକାଇକି ପରିବା ସିଝିବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ ନେବା। ଆମେ ବେଶୀ ସିଝେଇବାନି ପରିବାକୁ, ଅଳ୍ପ ହାଲକା 50% ଭାଜି ନେବା। ଏହି ରେସିପିକି ଥରେ ବନେଇକି ଖାଇଲେ ଛୁଆମାନେ କହିବେ, ମାମା, ମାର୍କେଟରୁ ଆଉ ଚାଉମିନ, ମ୍ୟାଗି କି କିଛି ବି ଫାଷ୍ଟଫୁଡ଼୍ ଜିନିଷ ଅଣେଇବାନି, ଆମେ ଅଣ୍ଡା ନେଇ ଆସିବା, ଚାଉଳ ନେଇ ଆସିବା, ଦେହ ପାଇଁ ବି ଭଲ, ପରିବା ବି ପଡ଼ିବ, ଆମେ ସମସ୍ତେ ଖାଇନେବା। ବହୁତ ଖୁସିରେ ଖାଇନେବେ ଛୁଆମାନେ। ଯେହେତୁ ମୁଁ କଞ୍ଚା ଲଙ୍କା 6ରୁ 7ଟି ଦେଇଛି, 6ରୁ 7ଟି ହେବ ମୁଁ କଞ୍ଚା ଲଙ୍କା ଦେଇଛି, ସେହି ହିସାବରେ ମୁଁ ଲଙ୍କା ଗୁଣ୍ଡକୁ ନେବି। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଥିବ, ତାହେଲେ କଲର୍ ପାଇଁ ବି ଆପଣ ନେଇପାରିବେ। ମୁଁ ଏଠି ତୀଖା ଲାଲର ଗୁଣ୍ଡ ନେଇଛି, ଯେହେତୁ ଟିକେ ରାଗ କମ୍ ହେବ, କଲର୍ ବି ମସ୍ତ ଆସିବ, ତୀଖା ଲାଲର ପାଉଡ଼ର ନେଇଛି। ବର୍ତ୍ତମାନ ଆମେ ଅଣ୍ଡା, 10ଟି ଅଣ୍ଡା ମୁଁ ଏଠି ଗୋଟେ ପାତ୍ରରେ ଭାଙ୍ଗି ନେଇଯାଇଛି। ଆକୁ ଆମେ ମେଲ୍ଟ କରିକି ସେଇ ପରିବାରେ ଆମେ ଆଡ଼୍ କରିବା। ଅଣ୍ଡାଟିକୁ ଭଲସେ ଆମେ ଭୁର୍ଜି ଟାଇପ୍ର କରିନେବା। ଅଣ୍ଡା ଯେମିତି କଞ୍ଚା ରହିବ ନାହିଁ, ଭଲ ଭାବରେ ଆମେ ଭୁର୍ଜି କରିନେବା। ଯେହେତୁ ମୁଁ ପରିବାରେ ଲୁଣ ଦେଇଛି, ଅଣ୍ଡାରେ ଅଳ୍ପ ସ୍ଲାଇଟ୍ ଟିକେ ଲୁଣ ଦେଲି। ବର୍ତ୍ତମାନ ମୁଁ ବିରିୟାନୀ ରାଇସ୍କୁ ଭଲ ଭାବେ 30ରୁ 70% ମୁଁ ବିରିୟାନୀ ରାଇସ୍କୁ ବଏଲ୍ କରି ନେଇଛି। 70% ଆମର ବାକି 30% ଆମର ପରିବା ସହିତ ଆଡ଼୍ ହେଲା ପରେ ସେ ଫ୍ରାଏ ହେଇଯିବ। 70% ମୋର ରାଇସ୍ଟି କୁକ୍ ହେଇଯାଇଛି। ମୁଁ ରାଇସ୍ ଉପରେ କିଛି ଲୁଣ ଆଡ଼୍ କରିବି। ଯେହେତୁ ରାଇସ୍ଟି ଆମେ ପଛରେ ଦେଲେ, ଅଳ୍ପ କିଛି ଲୁଣ ତା ସହିତ ଆଡ଼୍ କରିବା। ଅଣ୍ଡାଟି ଆମର ଭଲ ଭାବରେ ଫ୍ରାଏ ହେଇଯାଇଥିଲା, ରାଇସ୍ ବି ଆଡ଼୍ କରିଦେଲେ। ଆକୁ ଭଲ ଭାବରେ ମିକ୍ସ କରିନେବା। ବହୁତ ଟେଷ୍ଟି ଆଉ ସ୍ମେଲ୍ ବି ବହୁତ ମସ୍ତ ଆସୁଛି। ଆପଣ ଥରେ ଘରେ ବନେଇକି ଖାଆନ୍ତୁ ଆଉ କହିବେ କେଉଁଭଳି ଟେଷ୍ଟ ଲାଗିଲା। ଭଲ ଭାବରେ ଆମେ ଆକୁ ମିକ୍ସ କରିନେବା। ଆ ସହିତ ଆମେ ଆପଣ ଦେଇପାରିବେ ଚିଲି ସସ୍ ଦେଇପାରିବେ, ଯେଉଁ ଟମାଟୋ ସସ୍ ବି ଦେଇପାରିବେ, ଯାହା ଆପଣ ଆଡ଼୍ କରିପାରିବେ। ମୁଁ ଏଠି ଚିଲି ସସ୍ କି ଟମାଟୋ ସସ୍ କିଛି ନେଇନି, only 1 table spoon soya sauce ନେଇଛି। ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ଥିବ, ବିରିୟାନୀ ମସଲା ବି ଆପଣ ଆଡ଼୍ କରିପାରିବେ। ରେଡ଼ି ଆମର ଏଗ୍ ରାଇସ୍। ଦେଖନ୍ତୁ ସାଙ୍ଗମାନେ, କଲର୍ଟି କେତେ ଚୋଖା ଆସିଛି କଲର୍ଟି।
ସୋୟା ସସ୍କୁ ମୁଁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଲି। ବର୍ତ୍ତମାନ ଆକୁ ଭଲ ଭଲ ଭାବରେ ମୁଁ ଫ୍ରାଏ କରିନେବି। ପ୍ରସ୍ତୁତ ହେଇଗଲା ଆମର ଏଗ୍ ରାଇସ୍। ସାଙ୍ଗମାନେ, ନିଜେ ଘରେ କରିକି ଖାଇବା ସହିତ ଆପଣ ସାଙ୍ଗସାଥିମାନଙ୍କ ସହିତ ବି ଭିଡ଼ିଓଟିକୁ ସେୟାର କରିବେ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ମତାମତ ଦେବେ। ଚାଲନ୍ତୁ ଏବେ ଏଥର ଖାଇବା। Wow, super! ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye, take care.